ଭୋଜି, ଶ୍ରାଦ୍ଧ, ପର୍ବପର୍ବାଣୀରେ ଆପଣମାନେ ବହୁତ ଖଟା ଖାଇଥିବେ। ଆଜି ଆମେ ଗୋଟିଏ ନୂଆ ଟାଇପ୍ର ଖଟା ବନେଇବା, ଯାହାର ନାଁ ହେଉଛି ନଡ଼ିଆ ଆଉ ଆମ୍ବୁଲର ଖଟା। ନଡ଼ିଆ ଆମ୍ବୁଲ ରାଇ ନୁହେଁ, ଏଇଟା ଟିକେ ଅଲଗା। ତ ଚାଲନ୍ତୁ, ଆଜି ଆମ ରେସିପିରେ ଦେଖିନେବା। ନମସ୍କାର, ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ନୂଆ ରେସିପି ବନେଇବା। ନଡ଼ିଆ ଆମ୍ବୁଲର ଖଟା ବନେଇବା ପାଇଁ ମୁଁ ଏଠି 2 କପ୍ ନଡ଼ିଆ କୋରା ନେଇଛି ଆଉ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆ ଦେହରେ ମିଶାଇବା। 4ରୁ 5 ଖଣ୍ଡ ଆମ୍ବୁଲକୁ ମୁଁ ଏଠି ବତୁରେଇ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଆମ୍ବୁଲ ନାହିଁ, ଆପଣ କଇଁଆ ରସ ମଧ୍ୟ ବ୍ୟବହାର କରିପାରିବେ। ଚାଉଳକୁ ଅଳ୍ପ ପାଣି ଦେଇ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ରଖିଥିବା ନଡ଼ିଆ କୋରାରେ ଆମେ ତାକୁ ମିକ୍ସ କରିଦେବା। ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ତାକୁ ହାତରେ ଗୋଳେଇ ନେବା। ଏବେ ମୁଁ କଡ଼େଇରେ କିଛି ପାଣି ଗରମ କରିବା ପାଇଁ ବସେଇ ନେଇଛି। ୟାକୁ ଆମେ ଟିକେ କଭର୍ କରିଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟି ଯାଇଛି। ଯେଉଁ ରଖିଥିବା ନଡ଼ିଆ ଆଉ ଚାଉଳର ଗୋଳାକୁ ଏବେ ଆମେ କାଢ଼ି ଆଉ ଥରେ ଭଲ ଭାବରେ ହାତରେ ଗୋଳେଇ ନେବା। ତାପରେ ତାର ଛୋଟ ଛୋଟ ବଲ୍ ବନେଇ ନେବା। ଏହିପରି ଭାବରେ ଗୋଲ ଗୋଲ ବଲ୍ ବନେଇ ନେଇ ଆମେ ଫୁଟୁଥିବା ଗରମ ପାଣିରେ ତାକୁ ପକାଇଦେବା। ଏହିପରି ଭାବରେ ଗୋଟେ ପରେ ଗୋଟେ ପକାଇ ନେବେ, ସାବଧାନ ସହିତ, କାରଣ ପାଣି ବି ଆମର ବହୁତ ଗରମ ଅଛି। ବେଶୀ ସମୟ ୟାକୁ ଆମେ ସିଝିବା ପାଇଁ ଦେବାନି, ଜଷ୍ଟ 2 ମିନିଟ୍ ୟାକୁ ଆମେ ସିଝିବା ପାଇଁ ଦେବା। ତ ଏହିପରି ଭାବରେ ଅଳ୍ପ ଅଳ୍ପ ଆପଣ ପକାଇ ନିଅନ୍ତୁ ଏବଂ 2 ମିନିଟ୍ ୟାକୁ କୁକ୍ ହେବା ପାଇଁ ଦେବା। ଘୋଡ଼େଇବାନି, ସେମିତି ହିଁ ରଖିବା। 2 ମିନିଟ୍ ହୋଇଯାଇଛି। ଏବେ ଆମେ ସବୁ ବଲ୍ସ ଗୁଡ଼ିକ ଧୀରେ ଧୀରେ କାଢ଼ି ଗୋଟେ ପ୍ଲେଟ୍ରେ ରଖିନେବା। ନଡ଼ିଆର ବଲ୍ସ ପକାଇଲା ସମୟରେ ଏଇଟା ଟିକେ ଟିକେ ଫିଟିବ, ବେଶୀ ଫିଟିବନି, କାହିଁକିନା ଆମେ ଚାଉଳ ପକାଇଛେ ଯେହେତୁ ଏଥିରେ। ଟିକେ ସମୟ ପରେ ଏଇଟା ବାଇଣ୍ଡିଂ ହେଇକି ଟିକେ ଟାଣ ହେଇଯିବ। ଜଷ୍ଟ ଆକୁ 2 ମିନିଟ୍ ପାଇଁ ଆମେ ୟାକୁ କୁକ୍ କରି କାଢ଼ି ନେବା। ଆକୁ ସାଇଡ଼୍ରେ ରଖିନେବା ଏବଂ ରଖିଥିବା ବାକି ଗୁଡ଼ିକ ବି ଏପରି ଭାବରେ ଆମେ ବଲ୍ ବନେଇ ନେଇ ତାକୁ ମଧ୍ୟ 2 ମିନିଟ୍ ପାଇଁ କୁକ୍ କରିନେବା। ଏବେ ମୁଁ ଗୋଟେ ପ୍ୟାନ୍ ତେଲ ଗରମ କରି ନେଇଯାଇଛି। ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ପକାଇ ନେବି। ଯେମିତି ଆପଣ ଖଟା ବନାନ୍ତି, ସେଇ ଟାଇପ୍ର ହିଁ ଏଥିରେ ଲଙ୍କା ଆଉ ଫୁଟଣ ଦେଇ, ଭୃସଙ୍ଗ ପତ୍ର ଦେଇ ଆମେ ୟାକୁ ବନେଇବା। ଏବେ ରଖିଥିବା ପଞ୍ଚ ଫୁଟଣ ପକାଇ ନେବା। ଟିକେ ଫୁଟିଗଲା ପରେ ଦେବା ଏଥିରେ ଭୃସଙ୍ଗ ପତ୍ର ଏବଂ ତାକୁ ଟିକେ ହାଲକା ଭାଜି ନେବା। ଭାଜି ହେଇଗଲା ପରେ ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏଥିରେ ପକାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ୟାକୁ ବି ହାଲକା ଫ୍ରାଏ କରିବା। ଅଦା କଞ୍ଚା ଲଙ୍କା ଏବେ ଆମର ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ଏଥିରେ 1 କପ୍ ପାଣି ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ପାଣିକୁ ମଧ୍ୟ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣ ନଡ଼ିଆର ବଲ୍ ସବୁ ପକାଇକି ଫୁଟେଇ ନେଇଥିଲେ, ସେ ପାଣି ବି ୟୁଜ୍ କରିପାରିବେ। ଏବେ ମୁଁ ରଖିଥିବା 1 କପ୍ ଚିନି ଏଥିରେ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେଇ ଶିରା ପ୍ରସ୍ତୁତ ହେବା ପାଇଁ ଦେବା। ଏବେ ଚିନି ଭଲ ଭାବରେ ଆମର ମେଲ୍ଟ ହୋଇଯାଇଛି। ରଖିଥିବା ଆମ୍ବୁଲକୁ ମୁଁ ଏଥିରେ ପକାଇ ନେବି। ଯଦି ଆପଣ ଆମ୍ବୁଲ ନ ୟୁଜ୍ କରି କଇଁଆ ବି ୟୁଜ୍ କରୁଛନ୍ତି, ତା ରସକୁ ଏଇ ଟାଇମ୍ରେ ଦେଇପାରିବେ ଏବଂ ୟାକୁ କଭର୍ କରି କିଛି ସମୟ ଫୁଟିବା ପାଇଁ ଦେବା। ଟିକେ ଫୁଟିଗଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି। ଲୁଣ ଆପଣ କମ୍ ୟୁଜ୍ କରିବେ, କାହିଁକିନା ଆମେ ପେଷ୍ଟ ବନେଇଲା ବେଳେ ବି ଲୁଣ ୟୁଜ୍ କରିଥିଲେ। ଏବେ ଆମେ ଖଟାରେ ଯେତିକି ପାଣି ରଖିବା, ସେଇ ଅନୁସାରେ ଏଠି ୟୁଜ୍ କରିବା ପାଣି। ଏବେ ଆମର ପାଣିଟି ଭଲ ଭାବରେ ଫୁଟିଯାଇଛି, ଦେଖିପାରୁଥିବେ। ରଖିଥିବା ନଡ଼ିଆର ସବୁ ବଲ୍ସ ଗୁଡ଼ିକୁ ଏବେ ଆମେ ଏଥିରେ ଆଡ଼୍ କରିନେବା ଏବଂ ଲୋ ଫ୍ଲେମ୍ରେ ୟାକୁ ଟିକେ ସମୟ କୁକ୍ ହେବା ପାଇଁ ଦେବା, ତାକି ଯେଉଁ ନଡ଼ିଆର ବଲ୍ସ ସବୁ ପାଣି ଗୁଡ଼ିକ ଭଲ ଭାବରେ ଆବସର୍ବ କରିନେବ। ସବୁଗୁଡ଼ିକ ଭଲ ଭାବରେ ପକାଇ ନେବେ ଏପରି ଭାବରେ ଆଉ ଆକୁ କଭର୍ କରିନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ହୋଇଯାଇଛି। ଏବେ ଆମେ ଆକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିବା ସହିତ ନଡ଼ିଆର ବଲ୍ସଟା ବି ଭଲ ଭାବରେ କଲର୍ ପଳେଇ ଆସିଛି। ଏବେ ଆମର ଖଟା ପ୍ରିପେୟାର ହେଇଗଲା ପରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିନେଇ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ଆମ୍ବୁଲର ଖଟା। ଯେକୌଣସି ଶ୍ରାଦ୍ଧ, ପୂଜା ପର୍ବାଣୀ ସବୁଥିରେ ଆପଣ ୟାକୁ ବନେଇ ଘରେ ଖାଇପାରିବେ। ଏବେ ଆମେ ୟାକୁ ସର୍ଭ କରିନେବା। ଏହିପରି ୟୁନିକ୍ ୟୁନିକ୍ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତି ମୋର ଗୋଟେ ବି ଭିଡ଼ିଓ ଆପଣ ମିସ୍ ନ କରନ୍ତି। ରେସିପି ଭଲ ଲାଗୁଥିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିନିଅନ୍ତୁ। ଘରେ ବନେଇ ନେଇ ଗୋଟେ ଥର ନିହାତି କମେଣ୍ଟ ବକ୍ସରେ ମୋ ସହିତ ଫିଲିଂ ସେୟାର କରନ୍ତୁ।